ଆଜି ସକାଳୁ ସକାଳୁ କେତେ ଥଣ୍ଡା ଲାଗୁଛି। ଆଜି ବଢ଼ିଆ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବଢ଼ିଆ ଖରା ବି ହେଲାଣି, ଥଣ୍ଡା ବି ଲାଗୁଛି, ପବନ ହେଉଛି, କେତେ ଜୋରରେ ଥଣ୍ଡା। ଆଉ କେତେ ଲୋକ ଦାଣ୍ଡରେ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ପ୍ରବଳ ଗହଳି। ଏ ଦୋକାନ ବଜାର ସବୁ ସକାଳୁ ସକାଳୁ ଖୋଲିଗଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ତ ସକାଳୁ ସବୁ କାମ ରେଡ଼ି ହେଇଗଲାଣି। ସବୁ କାମ ଦାମ ସାରିକିରି ସମସ୍ତେ ଯେ ଯାହା ପଳେଇଲେଣି। ମୋ ପୁଅ ସ୍କୁଲକୁ ଯାଇଛି, ତାର 10th ବୋର୍ଡ଼ର ଏକ୍ଜାମ୍ ଏବେ 27 ତାରିଖରେ ହେବ, ଆଉ ତାର ଆଜି ଫେରୱେଲ୍ ଅଛି, ଆଉ ସେ ସ୍କୁଲ ପଳେଇଛି। ଝିଅ ବି ସେମିତି, ତାର ସେ ମ୍ୟାଗି ଫ୍ୟାଗି ସବୁ ଖାଇଦେଇକି ସେମାନେ ସବୁ ପଳେଇଲେଣି। ଆଉ ମୁଁ ଏକା। କାଲି ତ ସଂକ୍ରାନ୍ତି ହେଇଥିଲା, ଅବଢ଼ା ଅଳ୍ପ ଦୁଇଟା ଫ୍ରିଜ୍ରେ ଥୁଆ ହେଇଛି, ତାକୁ ମୁଁ ଖାଇବି। ଆଉ ମୋ ହଜବେଣ୍ଡ ପାଇଁ ଏକା ରୁଟି ସନ୍ତୁଳା ଖାଇବେ। ତାଙ୍କ ଦେହ ଖରାପ ଅଛି, ଖାଲି କହୁଛନ୍ତି ରୁଟି ସନ୍ତୁଳା, ରୁଟି ସନ୍ତୁଳା ଭଲ। ଆଉ ରୁଟି ସନ୍ତୁଳା ଟିକେ କରିଦେଲେ ସେ ବ୍ରେକଫାଷ୍ଟ ଖାଇଦେଇକି ସେ ଯିବେ। ଆଉ ଏବେ ଯିବା, ସନ୍ତୁଳା ପାଇଁ କ'ଣ କ'ଣ ପରିବା କାଟିଛି ଏବେ ଦେଖେଇ ଦେଉଛି। ଏବେ ସନ୍ତୁଳା ପାଇଁ ସବୁ ପରିବା କାଟି ଦେଇଛି। ପ୍ରେସର କୁକରରେ ଏଠି ପାଣି ବସିଛି। ଆଉ ଏବେ ସନ୍ତୁଳା କରିବା। ଲୁଣ ହଳଦୀ ପକେଇ ସିଝେଇ ଦେଇକି ଜଲ୍ଦି ଜଲ୍ଦି ସନ୍ତୁଳା କରିଦେବା। ଆଉ ତିନିଟା ରୁଟି ହେବ, ଆଉ କିଛି ହେବନି। ତିନିଟା ରୁଟି ସନ୍ତୁଳା ଫଟାଫଟ କରିଦେବା। ଆଉ ଏବେ ଦେଖିବା କ'ଣ କରୁଛି। ଏବେ ଲୁଣ ହଳଦୀ ଦେଇକି ଜଲ୍ଦି ଜଲ୍ଦି ସିଝେଇ ଦେବା। ଏବେ ଅଟା ଚକଟି ଦେବା, ରୁଟି କରିଦେବା। ଏବେ ସନ୍ତୁଳା ବଘରା ହେଲା, ଆଉ ଅଟା ଚକଟି ଦେବା। ଗୋଟେ ଛତୁ ଫତୁ ଆଣନ୍ତାନି ତାହେଲେ। ଏବେ ତ ରୁଟି ସରିଲା, ଆଉ ବାକି ରୁଟି ତ ସରିଲେ। ଫ୍ରେଣ୍ଡସ୍, ଏବେ ତ ରୁଟି ହେଇଗଲା, ଆଉ ଏଠି ସନ୍ତୁଳା ହେଇଗଲା। ଏବେ ତ ବ୍ରେକଫାଷ୍ଟ ସରିଗଲା। ଏବେ ଭାତ ଡାଲି ବସେଇଦେବା, କାରଣ ଲଞ୍ଚ ପାଇଁକା ଡେରି ହେଇଗଲାଣି। ଜଲ୍ଦି ଜଲ୍ଦି କରିଦେବା ଭାତ ଡାଲି ହେରିକା। ଫ୍ରେଣ୍ଡସ୍, ଏବେ ତ ମୋର ଭାତ ଡାଲି ବସିଗଲା। ଭାତ ବସିଗଲା, ଏପଟେ ଡାଲି ବସିଗଲା। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ତ କରିନି, ଆଉ ଯିବା ଖାଇବା। ଆଉ ଭାତଟା ଟିକେ ଭଲ କରି ଫୁଟିଗଲେ ଚୁଲିଟା କମେଇ ଦେଇକି ଯିବି ଖାଇବାକୁ। ଏବେ ଖାଇବା ପାଇଁ ବଢ଼ା ହେଇଗଲା ମୋର ଏଠି ଡାଲମା। ଏବେ ଅଭଡ଼ା ଡାଲମା ଲୁଣ ଲଙ୍କା ଚକଟିକିରି ଖାଇବା। ଅଭଡ଼ା କାଲି ସଂକ୍ରାନ୍ତି ହେଇଥିଲା, ଅଭଡ଼ା ବଳିଛି, ଖାଇବା। ମନସା ତ ଖାଇକି ଗଲାଣି ଏରି। ଆଉ ଏବେ ଖାଇ ଲୁଣ କଞ୍ଚା ଲଙ୍କା ପାଗ, ଲେମ୍ବୁ ତ ନାହିଁ, କଞ୍ଚା ଲଙ୍କା ଲୁଣ ଚକଟିକିରି ଗୋଟେ ଖାଇବା ଅଭଡ଼ା ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ପରିବା ପତ୍ର ସବୁ ଲଞ୍ଚ ପାଇଁକା କାଟି ସାରିଲାଣି। ଆଉ କ'ଣ କ'ଣ ସବୁ ପରିବା କାଟିଛି ଆପଣମାନଙ୍କୁ ସବୁ ଦେଖେଇଦେଲି। ଏବେ ତ ଡାଲି ବଘରା ହେଇଗଲା, ଭାତ ତ ହେଇଗଲାଣି। ଆଉ ଏବେ ଭଜା ବସେଇବା ପ୍ରେସର କୁକରରେ, ବିନ୍ସ ଆଳୁ ଭଜା। ଫ୍ରେଣ୍ଡସ୍, ଏବେ ତ ଲଞ୍ଚରେ କରିବା କୋବି ତରକାରୀଟେ।
ଆଉ ଆଳୁ ବିନ୍ସ ଭଜା ମସଲା ଦେଇକି କରିବା, ଆଉ ଗୋଟେ କଲରା ଚିପ୍ସ କରିବା। ଏତିକି ହେଉଛି ଲଞ୍ଚ ଆଇଟମ୍। ଆଉ ଏବେ ତ ସବୁ ଭାତ ହେଇକିରି ଡାଲି ବଘରା ବଘରି ସରିଲାଣି, ସବୁ ପରିବା ପତ୍ର କାଟି ଦେଇଛି। ଆଉ ଏବେ ଯିବା, ଫ୍ରାଇଂ ପ୍ୟାନ୍ ବସେଇଛି ତେଲ ଦେଇକିରି, ଆଉ କୋବିଟା ପକେଇକି ଆଗ ଭଜା ଭଜି କରିଦେବା। ଏବେ ତ କୋବି ବସେଇଲା, ଆଉ ମସଲାଟା ବାଟିଦେବା, ତରକାରୀ କରିବା, ଆଳୁ ଆଉ ବିନ୍ସ ଭଜା କରିବା। ଡାଲିରେ ଆଳୁ ସିଝେଇ ଦେଇଥିଲି, କୋବି ଫ୍ରାଏ କରିକି ଆଳୁ ସିଝା ପକେଇକି ମାନେ ତରକାରୀ କରିଦେବା। ଆଳୁ ସିଝା ପକେଇକି ଆଳୁ ଛଡ଼େଇଦେଲି। ଆଉ ତରକାରୀ ପାଇଁକା 4 ଖଣ୍ଡ ସିଝା ଆଳୁ କରିଦେବା, ତରକାରୀ କରିବା। ଏବେ ଫ୍ରାଇଂ ପ୍ୟାନ୍ ବସେଇକି ଆଳୁ ବିନ୍ ଭାଜିଦେବା। ଏବେ କୋଳି ଗୁଡ଼ାକ ସବୁ ବଢ଼ିଆ କରି ଖରାରେ ଶୁଖିଗଲାଣି, ତାକୁ ଟିକେ ଓଲଟା ପଲଟା କରିଦେବା। ଆଉ ଗୋଟେ ଦିନ ଖରାରେ ଶୁଖିଗଲେ ତାକୁ ଟିକେ ବଢ଼ିଆ କରି ଆଚାର କରିଦେବା। ଏ କୋବି ଗୁଡ଼ା ପୋଡ଼ିଗଲାଣି ମୋର। ପୁରା ପାଚିଗଲାଣି କୋବି। ଆଉ ଏଠି ଭଜା ବି। ଏବେ ଭଜାରେ ମସଲା ଟିକେ ପକେଇଦେବା। ତ କୋବି ଆଳୁ ତରକାରୀ ପାଇଁ ମସଲା କଷା ହେଲା। ଆଉ ଭଜା, ଆଳୁ ବିନ୍ସ ଭଜା ହେଇଛି। ଆଉ ଏଠି ଖାଲି କଲରା ଟିକେ ରହିଲା, ଚିପ୍ସ କରିବା। ଏଠି ଆଳୁ ସିଝାକୁ ମସଲାରେ ପକେଇଦେବା। ଆଳୁ କୋବି କଷା ହେଲାଣି, ଏଠି କଲରା ଚିପ୍ସ ଛାଣିବା। ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି କଲରା ଦେଖିବା କ'ଣ ହେଲା। ଫ୍ରେଣ୍ଡସ୍, ଏବେ ହେଇଗଲା ମୋର କୋବି ତରକାରୀ। କୋବି ତରକାରୀ ହେଇଗଲା, ଏଠି କଲରା ଭଜା ହେଇଗଲା। ଆଉ ଏଠି ତ ଡାଲି କରିଦେଇଛି, ଭଜା ଭଜି ହେଇଗଲା, ଭାତ ହେଇଗଲା, ସବୁ ରେଡ଼ି ଲଞ୍ଚ ପାଇଁକା। ଫ୍ରେଣ୍ଡସ୍, ଏବେ ତ ରୋଷେଇ ଶେଷ। ଆଉ ଏବେ ଯିବା, ପିଲାମାନଙ୍କୁ ସବୁ ଡାକିଦେବା, ଖାଇଦେବେ। ତାପରେ ସେମାନେ ଖାଇସାରିଲା ପରେ ମୁଁ ଖାଇବି। ଆଉ ବାବୁ କେତେବେଳକୁ ଆସିବେ, ସେ ତ ରୁଟି ଖାଇବେ। ଆଉ ତାଙ୍କର ରୁଟି ସବୁବେଳେ ତିନି ପହର ରୁଟି। ଆଉ ଯିବା ଏବେ ଖାଇବା ପିଇବା ପାଇଁ ବଢ଼ାବଢ଼ି କରିବା। ଏବେ ଏଥର ବଢ଼ାବଢ଼ି କରିବା। ଆଉ ପିଲାମାନେ ବସିଲେଣି ଖାଇବାକୁ, ତାଙ୍କ ପାଇଁ ସବୁ ବଢ଼ାବଢ଼ି କରିଦେବା। ମୋ ପୁଅ ଆଣିଛି ଥଣ୍ଡା ଟିକେ, ତାକୁ ପିଇଦେବା। ଖରା ହେଲାଣି ଟିକେ ଟିକେ, ଯାଉଛି ଥଣ୍ଡା ଟିକେ ପିଇବା ଆଗ। ମୋତେ ତ ଥଣ୍ଡା ହେଇଛି, ଟିକେ ଥଣ୍ଡା ପିଇଦେଲେ ଆହୁରି ଜୋରସୋରେ ଥଣ୍ଡା ହେଇଯିବ। ଆଉ ଟିକେ ପିଇଦେବା ଥଣ୍ଡା। ଅଳ୍ପ ପିଉଛି, ପୁଣି ଥଣ୍ଡା ହେଇଯିବ ମୋତେ। ଥଣ୍ଡା ଟିକେ ଭଲ ଅଛି, ପିଇଦେଲେ ଲୋଭ ଲାଗୁଛି ଟିକେ ଥଣ୍ଡା ପିଇବାକୁ। ଥଣ୍ଡା ଅଛି, ଫ୍ରିଜରେ ଥିଲା। ଖରାଦିନ ଆଇଲାଣି ଯେ ଟିକେ ଥଣ୍ଡା ପିଇଦେଲେ ଟିକେ ବଢ଼ିଆ ଲାଗିବ। ଭାତ ଖିଆ ହେଇନି ଏତେବେଳେ ଯାଏ, 4ଟା ବାଜିଲାଣି। ପୁଅ ଖାଉଛି। ମୁଁ କହିଲି ଆଗ ଟିକେ ଥଣ୍ଡା ପିଇଦିଏ, ତା ବାପା ଆସିନାହାନ୍ତି ତ। ଆଉ କହିଲି ଆସନ୍ତୁ, ସାଙ୍ଗ ହେଇକି ଏକାଠି ଖାଇବା। ଆଉ ଦେଖିବା କେତେବେଳକୁ ଆସୁଛନ୍ତି। ବଢ଼ିଆ ଲାଗୁଛି ଥଣ୍ଡା। ଯିବା। ସକାଳର ବାସନ ପଡ଼ିଛି, ବାସନ ମଜା ହବ। ବାସନ ମାଜିବି ଟିକେ ନାକୁ। ଏବେ ତ ଖିଆ ହେଇନି ଲଞ୍ଚ ଏତେବେଳେ ଯାଏ, 4ଟା ବାଜିଲାଣି। ଆଉ ବାବୁ ଆସିଲେ ଖାଇବା। ଆଉ ଅଭଡ଼ା ତ ଖିଆ ହେଇଛି ଯେ ଇଚ୍ଛା ନାହିଁ ଖାଇବାକୁ। ଆଉ ଟିକେ ଯାଉ, 4ଟା 5ଟା ବାଜିଲେ ବାବୁ ଆସିଲେ ତାଙ୍କ ପାଇଁ ବାଢ଼ିବି, ମୁଁ ବି ଖାଇବି। ପୁଅ ଖାଇଲାଣି। ମଞ୍ଚା ତ ଅଭଡ଼ା ଖାଇକି ସେ ତଳେ ବସିଛି ତା ପାର୍ଲରରେ। ଆସିଲେ ଭାତ ଖାଇବା, ଗରମ ଭାତ। ଥଣ୍ଡା ଟିକେ ପିଆ ହେଇଗଲା, କି ଶାନ୍ତି ଲାଗିଲା। ଖରା ଟିକେ ଟିକେ ଜୋର ହେଲାଣି। ସକାଳୁ ଥଣ୍ଡା ହେଉଛି, ରାତିକି ପ୍ରବଳ ଥଣ୍ଡା ଲାଗୁଛି, କିନ୍ତୁ ଖରା ଏତେ ଜୋର ହେଲାଣି ଯେମିତି ବୈଶାଖ ମାସ ଖରା ପରି ହେଲାଣି। ଆଉ ପୁଅ ତ ଆଣିଥିଲା ଥଣ୍ଡା ଟିକେ, କହିଲା ମାମା ପିଇଦେ ବୋଲି। କହିଲା ହଉ ଟିକେ ପିଇଦେବା। ଆଉ ଯିବା, ଆଉ ବାକି କ'ଣ କାମ ଅଛି କରିବା। ଫ୍ରେଣ୍ଡସ୍, ଏବେ ଯିବା ଉପରକୁ, ବାପାଙ୍କ ପାଖକୁ ଯିବି, ଟିକେ ଛାତ ଉପରେ ବୁଲିକିରି ଆସିବି। ଏବେ ଯିବା ଉପରକୁ। ଠିଆ ହେଇଛୁ? ମୁଁ ଆଇଲି, ତୁ ଜାଣିପାରୁଛୁ ନା କିଏ ଆଇଲା ବୋଲି? ଜସ୍ମିନ୍, ଏଇଠି ଅନେଇଲୁ, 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 ଏଇଠି ଅନା, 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 ଚାଲ ଚାଲ। ସେ ଦୁଆର ମୁହଁରେ ଜଗିକି ଠିଆ ହେଇଛି ଦେଖି। ଜସ୍ମିନ୍। ଫ୍ରେଣ୍ଡସ୍, ଏବେ ତ ରାତି ହେଲାଣି, 8:30 9ଟା ରାତି ହେଇଗଲାଣି। ଆଉ ଏବେ ଯିବା ରାତି ପାଇଁକା ରୁଟି ଆଉ ମଟର ତରକାରୀ କରିବା। ଆଉ ଏବେ ପ୍ରେସର କୁକର୍ ବସେଇଛି, ଏଠି ମଟର ଥୋଇଛି, ସକାଳୁ ମଟର ବତୁରେଇ ଦେଇଥିଲି। ଏବେ ଯିବା ମଟର ସିଝେଇକିରି ମଟର ତରକାରୀଟା କରିବା। ଯିବା ପ୍ରେସର କୁକର୍ରେ ଲୁଣ ଦେଇକି ସିଝେଇବା। ଏବେ ତ ପ୍ରେସର କୁକର୍ରେ ମଟର ସିଝିଲା, ଆଉ ମଟର ସିଝିଲେ ମଟର ତରକାରୀ କରିବା। ଏବେ ତ ରାତି ପାଇଁକା ଅଟା ଚକଟିକି ଗୁଳା କରି ଥୋଇ ଦେଇଛି, ରୁଟି କରିବା। ତାୱା ବସିଛି ଏଠି, ତ ମଟର ତରକାରୀ ହେଇଗଲା, ଆଉ ରାତି ପାଇଁକା ରୁଟି କରିବା। ଏବେ ରୁଟି କରିବା। ରୁଟି କି ମଟର ତରକାରୀ, ଟେଷ୍ଟି ଟେଷ୍ଟି ମଟର ତରକାରୀ। ଫ୍ରେଣ୍ଡସ୍, ଏବେ ତ ରୁଟି ତକ ସରିଲେ ପୁଣି ଆପଣଙ୍କ ସାଙ୍ଗରେ